ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ କର୍ମଚାରୀମାନେ ଏକ ବାଘ ଛାଲକୁ ଜବତ କରିବା ସହ ଜଣଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସେମଳା ଛକ ନିକଟରେ ଛପି ରହିଥିଲେ। ତେବେ ସେହି ସମୟରେ ଅନନ୍ତ ପନକା ନାମକ ଜଣେ ବ୍ୟକ୍ତି କଲରାପତ୍ରିଆ ବାଘଛାଲ ନେଇ ଯାଉଥିବା ବେଳେ ବନ ବିଭାଗ କର୍ମଚାରୀମାନେ ଅଭିଯୁକ୍ତକୁ କାବୁ କରିବା ସହିତ ତାଠାରୁ ଏକ ବାଘଛାଲକୁ ଜବତ କରି ତାକୁ ଗିରଫ କରିଥିଲେ। ପରେ ଅଭିଯୁକ୍ତଙ୍କ ନାମରେ ଏକ ମାମଲା ରୁଜୁ କରିବା ସହ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ ଚାଲିଛି।
ଆଜି DFO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ତିନିଟି ଟିମ୍ ଗଠନ କରିଥିଲୁ, ଉମରକୋଟ ରେଞ୍ଜର ଏବଂ ଡାବୁଗାଁ ରେଞ୍ଜ ଏବଂ ରାୟଗଡ଼ ରେଞ୍ଜରୁ। ସେ ଟିମ୍ ଗଠନ କରି ଆମେ ସେମଳା ଗ୍ରାମ ନିକଟ ଛକରେ ଆମେ ଜଗିଥିଲୁ। ଏହି ସମୟରେ ସେ ଅନନ୍ତ ପନକା ନାମକ ଆସାମୀ ଗୋଟେ କଲରା ପତ୍ରିଆ ଛାଲ ଧରି ଆସୁଥିବା ସମୟରେ ତାକୁ ଧୃତ କରି ତାକୁ ତଦନ୍ତ କରି କେସ୍ କରିଛୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।